କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲଢ଼ିବେ ଅତନୁ ସବ୍ୟସାଚୀ ଆଉ ମହାକାଳପଡ଼ାରୁ ଲଢ଼ିବେ ଚିତ୍ତ ଦାସ। ହଁ ଆଜ୍ଞା, ଏକଥା ଆମେ କହୁନୁ, ବିଜେଡି ପାଇରକ ଲିଡ୍ରେ ଏଭଳି ଚର୍ଚ୍ଚା ଚାଲିଛି। ସାଂସଦ ଅନୁଭବ ମହାନ୍ତି ବିବାଦୀୟ ହୋଇପଡ଼ିବା ସହ ଦଳର ବହୁ କ୍ଷତି କରିସାରିଛନ୍ତି। ସଂଗଠନ ଉପରେ ବି ତାହାର ପ୍ରଭାବ ପଡ଼ିଛି। କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛି ବିଜୁ ଜନତା ଦଳ। ବିଜେଡି ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ 2024 ନିର୍ବାଚନରେ କେନ୍ଦ୍ରାପଡ଼ା ମହାକାଳପଡ଼ା ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବ। ଚିତ୍ତ ଦାସ ପୁଣି ଥରେ ଶଙ୍ଖ ଫୁଙ୍କିବେ ବୋଲି ଚର୍ଚ୍ଚା ହେଉଛି। ନବୀନଙ୍କ ପରିବାରରେ ପୁଣି ଥରେ ସାମିଲ ହୋଇପାରନ୍ତି ଚିତ୍ତ ଦାସ। ଫଳରେ ଅତନୁଙ୍କ ସ୍ଥାନ ଓ ଆସନ ବଦଳିଯିବାର ସମ୍ଭାବନା ରହିଛି। ମହାକାଳପଡ଼ାରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଅତନୁ ସବ୍ୟସାଚୀ ନାୟକଙ୍କୁ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ପଠାଇବା ପାଇଁ ବିଜେଡି ରଣନୀତି ପ୍ରସ୍ତୁତ କରିଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଅତନୁ ସବ୍ୟସାଚୀ ନାୟକ ବିବାଦୀୟ ହୋଇପଡ଼ିଥିବା ଦେଖି ଦଳ ତାଙ୍କୁ କେନ୍ଦ୍ରାପଡ଼ା ଲୋକସଭା ଆସନ ଦେବ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ଅତନୁଙ୍କ ମହାକାଳପଡ଼ା ଆସନରୁ ଚିତ୍ତ ଦାସଙ୍କୁ ପ୍ରାର୍ଥୀ କରାଗଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଖାଲି ଅତନୁ କିମ୍ବା ଚିତ୍ତ ଦାସ ନୁହନ୍ତି, କେନ୍ଦ୍ରାପଡ଼ା ରାଜନୀତିରେ ଆହୁରି ଅନେକ ପରିବର୍ତ୍ତନର ସମ୍ଭାବନା ରହିଛି। ଅଂଶୁମାନ ମହାନ୍ତି, ଅରବିନ୍ଦ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। 2024 ସାଧାରଣ ନିର୍ବାଚନରେ ଅଂଶୁମାନ ମହାନ୍ତି, ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗ ଦେଇଛନ୍ତି। ଅଂଶୁମାନଙ୍କ ବାପା ନଳିନୀ ମହାନ୍ତି ବିଜେଡି ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଜୁ ପରିବାରକୁ ମଜବୁତ କରିବା ପାଇଁ ବିଜେଡି ଏଭଳି ରଣନୀତି କରୁଥିବା କୁହାଯାଉଛି। ଆଗାମୀ ଦିନରେ ମହାକାଳପଡ଼ାରେ କି ପରିବର୍ତ୍ତନ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।